लगी है, वो लगने से पहले रोई होगी। ଦର୍ଶକ ବନ୍ଧୁ, ଆଉ ମାତ୍ର ମଝିରେ 2 ଦିନ, 2 ଦିନ ପରେ ଆସିବ ସେ ପବିତ୍ର ଦିନ, ଯୋଉ ଦିନକୁ ପ୍ରତ୍ୟେକ ଭାରତୀୟ ମାନେ ହୃଦୟର ସହିତ ଚାହିଁ ବସିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଘଟଣା ସତ ଘଟଣା ଉପରର କଥା। ଆପଣମାନେ ସମସ୍ତେ ଉରିର ଟେରର ଆଟାକ୍ କଥା ସମସ୍ତେ ଜାଣିଥିବେ। ସେତେବେଳେ ଶିବରାମ ବୋଲି ଜଣେ ସୈନିକ ଶହୀଦ ହେଇଥିଲେ। ଯେତେବେଳେ ସେ ଶହୀଦ ଥିଲେ, ତାଙ୍କ ସ୍ତ୍ରୀ ସୁନୀତା 9 ମାସର ଗର୍ଭବତୀ ଥିଲେ। ସେତେବେଳେ ତାଙ୍କ ପେଟରେ ଥିବା ପିଲା କହୁଛି, ତାଙ୍କ ପେଟରେ ଥିବା ପିଲା କହୁଛି ଯେ ସେ ଶହୀଦ ଯବାନଙ୍କୁ, "माँ, ये जो पिता है वो मेरे ही पिता है। जिस दिन तू शहीद हुआ, ना जाने तेरी माँ किस तरह सोई होगी। वो जो गोली तेरे सीने में लगी है, वो लगने से पहले रोई होगी। माँ मेरी माँ, तुम तो सीमा पर ना रही, पर तुम कितनी महान हो गई। तुम तुम ना रही, तुम सारे हिंदुस्तान हो गई।" କାରଣ ତା ମାକୁ କେହି ଜାଣିନଥିଲେ, ତା ବାପାର ପରିଚୟ ପାଇ ତା ମାକୁ ସମସ୍ତେ ଜାଣିଲେ। मैंने अभी तक आंख नहीं खोली है, माता पिता की भाषा नहीं बोली है। मैंने अभी तक आंख नहीं खोली है, माता पिता की भाषा नहीं बोली है। लहू का रंग क्या होता है वो मैंने जाना नहीं है, पर व्यथित हूं मैं, ये मैंने माना नहीं है। मुझसे ज्यादा भाग्यशाली कौन है बताओ तो? मुझसे ज्यादा गौरवशाली कौन है बताओ तो? मैं हूं उस पिता का संतान जिसने पीठ नहीं दिखाई है, सीने में गोली खाई है। माँ मेरी माँ, ସେଇ ପିଲା ତା ମାକୁ କହୁଛି, वो अमृत वेदी है ना कि उनकी चिता है, वो अमृत वेदी है ना कि उनकी चिता है, गर्व है जो शहीद हुए वो मेरे पिता है। ଏଇ କଥା ଶୁଣି ସାରିଲା ପରେ ପ୍ରତ୍ୟେକ ଭାରତୀୟଙ୍କ ରୁମବଳ ଟାଙ୍କୁରି ଉଠିବା ଦରକାର। କାରଣ ଯଦି ପେଟରେ ଥିବା ପିଲାର ଯଦି ଏତେ ଗର୍ବ ହେଇପାରୁଛି, ସେ ଜଣେ ଶହୀଦ ଯବାନଙ୍କର ପୁଅ, ତାହେଲେ ଆମେ କାହିଁକି ଗର୍ବ ନ କରିବା? ଆମ ମାଟିର ପୁଅ ବର୍ତ୍ତମାନ ପାଇଁ ସୀମାରେ ଜଗିଛି। ଦର୍ଶକ ବନ୍ଧୁ, ଥରୁଟିଏ ଚିନ୍ତା କରିବେ, ଯଦି ସିଏ ସେଠି ନଥାନ୍ତା ନା, ତାହେଲେ ଆମେମାନେ ମଧ୍ୟ ଏଠି ନଥାନ୍ତେ। କାରଣ ସିଏ ସେଠି ଖରା, ବର୍ଷା, ଶୀତ, କାକର ସହି ସହି ଜଗିଛି ବୋଲି ଆମେମାନେ ଏଠି ସବୁ ଶାନ୍ତିରେ ବସି ନାଟକୀୟ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଦେଖୁଛନ୍ତି। ଥରୁଟିଏ ଚିନ୍ତା କଲେ, ଯଦି ସିଏ ଆମର ଭାଇ ହେଇଥାନ୍ତା, ଯଦି ଏଇ ଗାଁର ପୁଅ ହେଇଥାନ୍ତା। ଯେଉଁମାନେ ବି ଶହୀଦ ହେଉଛନ୍ତି, କାହା ପାଇଁ ଶହୀଦ ହେଉଛନ୍ତି? ଆମ ପାଇଁ ନା? ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟେ କଥା, ଯେତେବେଳେ ବି କୌଣସି ଫୌଜିକି ଆପଣ ସାମ୍ନାରେ ଦେଖୁଛନ୍ତି, କେବେ ବି ସେମାନଙ୍କୁ ଇଗ୍ନୋର କରନ୍ତୁନି। କାରଣ ଯଦି ରିଏଲ ହିରୋ ଦେଖିବାର ଅଛି, ତାହେଲେ ଫିଲ୍ମରେ ନୁହଁ, ବର୍ଡର ଉପରେ ଯାଇ ଦେଖନ୍ତୁ ରିଏଲ ହିରୋ କିଏ। ପ୍ରକୃତରେ ଏ ଡ୍ରେସ୍ ପିନ୍ଧିବାର ଗର୍ବ ସୌଭାଗ୍ୟ ସେଇମାନଙ୍କୁ ଭଗବାନ ଦେଇଛି, ଯେଉଁମାନଙ୍କ ଛାତିରେ କଲିଜା ମାନେ ଦମ ଅଛି। ଏଇ ଯାଜପୁର ମାଟିର ସନ୍ତାନ ମୁଁ ନିଜେ, ଆଉ ଗର୍ବ କରେ ମୋ ଯାଜପୁର ଜିଲ୍ଲାକୁ ନେଇ, କାରଣ ଏଇ ମାଟିର ସନ୍ତାନ ଏବେ ବି ବର୍ଡରରେ ଜଗିଛି, ଯୋଉଥିପାଇଁ ତାର ଗାଁର ଭାଇ, ପିଲା, ମା, ବାପା ସମସ୍ତେ ବସି ଏଠି କାର୍ଯ୍ୟକ୍ରମ ଦେଖୁଛନ୍ତି। ତେଣୁ ସବୁବେଳେ ଚାନ୍ଦମାନା ଠିକ ଅଛି, ଚାନ୍ଦମାନାରେ କହିଦଉଛି। ନିଶ୍ଚିତ ଜାତୀୟ ସଙ୍ଗ ଏଇ ଗୀତରେ ହବ, କିନ୍ତୁ ମୋର ପଦିଏ କଥା, पाकिस्तान को डायरेक्ट थ्रेट है, हम भारतीय है, हम हिंदुस्तानी है, हमको पानी मांगोगे तो खीर देंगे, हमको पानी मांगोगे तो खीर देंगे, मगर कश्मीर मांगोगे तुम साले को हम लोग चीर देंगे। ये होता है हमारे हिंदुस्तान, जिस हिंदुस्तान में हर घर में तिरंगा लहराने का फैसला है और हर घर में तिरंगा उड़ेगा। और जो भी इस तिरंगे के लिए शामिल होना चाहते हैं, जोरदार तालियों के बीच इस तिरंगे के लिए, इस माँ की आबादी के लिए, 100 करोड़ भारतीयों की आबादी के लिए बस एक बार जोरदार तालियों से स्वागत कीजिए आघात लोक नाट्य के कलाकार को। ध्यान से, माँ तुझे।